ଆପଣ ଏଠୁ ଚାଲନ୍ତୁ, ପ୍ଲିଜ୍ ମ୍ୟାମ୍, ଚାଲନ୍ତୁ।
ଛାଡ଼ ମତେ, ମୁଁ କହିଲି ନା ଛାଡ଼ ମତେ। ଆରେ ଛାଡ଼। ଶୁଣନ୍ତୁ ସାର୍, ଆପଣଙ୍କର ଯଦି ଏଇ ସମୟରେ ମିଟିଂ କରିବାର ଥିଲା ତାହେଲେ ମୋତେ ଆପଣ ଇଣ୍ଟରଭ୍ୟୁ ପାଇଁ କୌଣସି ଅଲଗା ଟାଇମ୍ ଦେଇପାରିଥାନ୍ତେ। ମୁଁ ମାନୁଛି ସାର୍, ମୁଁ ମାନୁଛି ଯେ ମୁଁ ଯେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି ସେଇଟା ଗୋଟେ ବହୁତ ଛୋଟ ପୋଷ୍ଟ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ସମୟର କୌଣସି ମୂଲ୍ୟ ନାହିଁ। ମୋ ସମୟର ଠିକ୍ ସେତିକି ମୂଲ୍ୟ ଅଛି ଯେତିକି ଆପଣଙ୍କର ଅଛି।
I am sorry Mrs Adya, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଆଦ୍ୟା,
ଆପଣ ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି?
ଆସ ମୋ ସାଙ୍ଗରେ। ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି।
କ'ଣ ହେଲା? ଇଣ୍ଟରଭ୍ୟୁ? ତମେ ଅଂଶ ପଟ୍ଟନାୟକର ସ୍ତ୍ରୀ ହେଇକି ଆଉ କାହା ଅଫିସରେ ଆସି ଚାକିରି କରିବ?
କ'ଣ କହିଲ? ସ୍ତ୍ରୀ? ତମେ ମୋତେ ତମର ସ୍ତ୍ରୀ ବୋଲି ମାନ?
କୌଣସି ରାସ୍ତା ବି ତମେ ଛାଡ଼ିନ ଯୋଉଥିପାଇଁ ମୁଁ ତମକୁ ମୋ ସ୍ତ୍ରୀ ବୋଲି କହିପାରିବି। ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଛ ତମେ। ଯୋଉ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ଆଉ ଆମେ ଦୁଇ ଜଣ ଅଫିସିଆଲି ଅଲଗା ନ ହେଇଛେ, ସେ ପର୍ଯ୍ୟନ୍ତ ପ୍ଲିଜ୍ ଏମିତି ନାଟକ କରନି। ମିଷ୍ଟର ସାମନ୍ତରାୟ ମୋ କ୍ଲାଏଣ୍ଟ, ଯଦି ତାଙ୍କୁ ଜଣାପଡ଼ିବ ଯେ ମୋ ସ୍ତ୍ରୀ ଆସିକି ତାଙ୍କ କମ୍ପାନୀରେ ଜବ୍ କରୁଛି, ତାହେଲେ କ'ଣ ଇମ୍ପ୍ରେସନ୍ ଆସିବ ତାଙ୍କର ମୋ ପ୍ରତି?
ଆଚ୍ଛା, ତମକୁ ଏବେ ତମର ଇମ୍ପ୍ରେସନ ଚିନ୍ତା ପଡ଼ିଛି? କେବେ ବି ତମେ ଥରୁଟିଏ ପାଇଁ ତମେ ତମର ଏ ଛୁଆ କଥା ଚିନ୍ତା କରିଛ ନା? କେବେ ନୁହଁ। କୋଉ ଗୋଟେ ବାହାର ଲୋକର କଥା ଶୁଣି ତା କଥାକୁ ବିଶ୍ୱାସ କରି ତମେ ମୋତେ ଧୋକାବାଜ ବୋଲି ଭାବିନେଲ। ଆଉ ଆଜି ଯେତେବେଳେ ମୁଁ ମୋତେ ଆଉ ମୋ ଛୁଆକୁ ପାଳିବା ପାଇଁ କୋଉ ଗୋଟେ ଜାଗାକୁ ଚାକିରି ଖୋଜିବା ପାଇଁ ଆସିଛି, ସେତେବେଳେ ତମକୁ ତମ ଇଜ୍ଜତର ଚିନ୍ତା ପଡ଼ିଗଲା ନାଇଁ? କେବେଠୁ ତମେ ଏତେ ସ୍ୱାର୍ଥପର ହେଇଗଲଣି ଅଂଶ? ଖୁସିରେ ରୁହ, ଖୁସିରେ ରୁହ ତମେ ତମର ଏଇ ଇଜ୍ଜତକୁ ନେଇକି।